ଭାରତୀୟଙ୍କ ସଫଳତାର କାହାଣୀ ଏବେ ବିଶ୍ୱବାସୀଙ୍କୁ ଅଛପା ନାହିଁ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଢାମଣାହାଣ୍ଡି ଗାଁର ଐଶ୍ୱର୍ଯ୍ୟା ବ୍ରହ୍ମ। ମାତ୍ର 21 ବର୍ଷ ବୟସରେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ନେଇ ଜର୍ମାନୀ ଯାଇଥିଲେ ଐଶ୍ୱର୍ଯ୍ୟା। ସେଠାରେ ଅଧ୍ୟୟନ ସମ୍ପୂର୍ଣ୍ଣ କରି ଜର୍ମାନୀର ସବୁଠାରୁ ବଡ଼ ଫାର୍ମା କମ୍ପାନୀ ନୋଭାର୍ଟିସ୍ରେ ବୈଜ୍ଞାନିକ ଭାବରେ ଯୋଗ ଦେଇଛନ୍ତି ଐଶ୍ୱର୍ଯ୍ୟା।
ସେଇଠିର କଲଚର୍ ବହୁତ ଅଲଗା ଆମ ଭାରତ କଲଚର୍ରୁ। ସେଇଠି ସବୁକିଛି ଅଛି, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର୍ ଅଛି ଆଣ୍ଡ ସବୁ ସୁବିଧା ଅଛି। କିନ୍ତୁ ଇଣ୍ଡିଆରେ ଯେଉଁ ସମସ୍ତେ ମିଳିମିଶି ରୁହନ୍ତି, ସେ ଯେଉଁ ଫ୍ୟାମିଲି, ସେ ଯେଉଁ ୱାର୍ମଥ ଆଉ ବଣ୍ଡିଙ୍ଗ ଥାଏ ଲୋକଙ୍କ ମଧ୍ୟରେ, ସେଇଟା ବହୁତ ସ୍ପେଶାଲ୍। ତ ମୋର ଯେଉଁ ପଢ଼ା ଏତେ ବର୍ଷ ଥିଲା ଜର୍ମାନୀରେ ଆଉ ଚାକିରି କରୁଥିଲି, ଏସବୁ ଟାଇମ୍ରେ ମୁଁ ଦେଖିଲି କି ସେ ସମସ୍ତେ ସେଇଠି ଇଣ୍ଡିଆର କଲଚର୍କୁ ବହୁତ ହି ମାନ୍ୟ ଦିଅନ୍ତି ଆଉ ଆମ ଇଣ୍ଡିଆର କଲଚର୍ ବହୁତ ସ୍ପେଶାଲ୍। ସେଇଠୁ ଗଲା ପରେ ମୋତେ ବେଶୀ ଜଣାପଡ଼ିଲା କି ଆମର ଏଇ ଯେଉଁ ପର୍ବପର୍ବାଣୀ, ଆମର ରିଚୁଆଲ୍ସ, ଆମର ଡ୍ୟାନ୍ସ କେତେ ସ୍ପେଶାଲ୍। ତ ସେଇଠି ମୁଁ ଓଡ଼ିଶୀ ପ୍ରୋଗ୍ରାମ୍ ବହୁତ କରେ, ସେଇଠି ଶିଖାଏ ବି ସେ ଲୋକାଲ୍ ଜର୍ମାନ୍ସମାନଙ୍କୁ, ଇଣ୍ଡିଆନ୍ସମାନଙ୍କୁ ବି ଶିଖାଏ ଡ୍ୟାନ୍ସ। ଆଣ୍ଡ ଏବେ ରିସେଣ୍ଟଲି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା, ସେଇଥିରେ ମୁଁ ସମ୍ବଲପୁରୀ ଡ୍ୟାନ୍ସ ବି କରିଥିଲି ଆଣ୍ଡ ସେ ସମସ୍ତଙ୍କୁ ବହୁତ ଭଲ ଲାଗିଲା ସେ ଡ୍ୟାନ୍ସଟା।
କିଛି ମାସ ପୂର୍ବରୁ ଜର୍ମାନୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜର୍ମାନୀର 20 ଜଣ ସଫଳ ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି 20 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ ଐଶ୍ୱର୍ଯ୍ୟା ବ୍ରହ୍ମ।
I have got two childrens. ମୋର ପୁଅଟେ ଅଛି, ସେ NITରୁ ପାସ୍ କରିକି is in vice president of a big company in Bangalore. ଆଉ ଗୋଟେ ଝିଅ ଅଛି, ସିଏ ବି ତା'ର ଏଜୁକେସନ୍ କମ୍ପ୍ଲିଟ୍ କରିକି ବାୟୋଟେକ୍ନୋଲୋଜିରେ VITରୁ ପାସ୍ କରି ସେ ଜର୍ମାନରେ MS PhD କରିକି ସେଠି ସାଇଣ୍ଟିଷ୍ଟ ହେଇକି ରହିଛି। So I have a very happy family. Both are married. ବୋହୂ ବି ଆମର ଅଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛି ବାଙ୍ଗାଲୋରରେ। ଆଉ ଝିଅ, ମୋ ଜୋଇଁ ବି ଗୋଟେ ସିନିୟର କନସଲଟାଣ୍ଟ ଇନଫୋସିସ୍ରେ ଅଛନ୍ତି। ତ family wise I am fully satisfied, all the grace of the God.
ଜର୍ମାନୀରେ ରହି ମଧ୍ୟ ନିଜର ପରମ୍ପରାକୁ ସେ ଭୁଲି ନାହାନ୍ତି। ସେଠାରେ ସେ ଜର୍ମାନୀ ଅଧିବାସୀଙ୍କୁ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ କଳା ବିଷୟରେ ଶିକ୍ଷା ପ୍ରଦାନ କରୁଛନ୍ତି। ନିଜ ପ୍ରତିଭା ଯୋଗୁଁ ବିଦେଶ ମାଟିରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଐଶ୍ୱର୍ଯ୍ୟା। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।